ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଚଳିତ ବର୍ଷ ନଭେମ୍ବର 10 ତାରିଖରେ ଅବସର ନେବେ ଏବଂ ନିୟମ ଅନୁଯାୟୀ ସିଜେ ଚନ୍ଦ୍ରଚୂଡ଼ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଚିଠି ଲେଖି ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ପ୍ରସ୍ତାବ ଦେଇଛନ୍ତି। ଯଦି କେନ୍ଦ୍ର ସରକାର ସିଜେ ଚନ୍ଦ୍ରଚୂଡ଼ଙ୍କ ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଜଷ୍ଟିସ୍ ଖାନ୍ନା ଭାରତର 51ତମ ପ୍ରଧାନ ବିଚାରପତି ହେବେ। ସିଜେଆଇ ଭାବରେ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟକାଳ 13 ମେ 2025 ପର୍ଯ୍ୟନ୍ତ ରହିବ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଯିଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ହେବାକୁ ପ୍ରସ୍ତୁତ ଅଛନ୍ତି। ଜଷ୍ଟିସ୍ ଖାନ୍ନା 14 ମଇ 1960ରେ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନ ଡିଗ୍ରୀ ହାସଲ କରିଥିଲେ ଏବଂ 1983 ମସିହାରେ ଦିଲ୍ଲୀର ବାର କାଉନସିଲର ଭାବରେ ଓକିଲ ଭାବରେ ସେ ନାଁ ଲେଖାଇଥିଲେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇକି ଏବେ ବେଶ ଚର୍ଚ୍ଚା, କାହିଁକିନା ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଚଳିତ ବର୍ଷ ନଭେମ୍ବର 10 ତାରିଖରେ ଅବସର ନେବା ପାଇଁ ଯାଉଛନ୍ତି ଏବଂ ଏହି ନିୟମ ମୁତାବକ ସିଜେ ଚନ୍ଦ୍ରଚୂଡ଼ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଚିଠି ଲେଖି ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ପ୍ରସ୍ତାବ ଦେଇଛନ୍ତି। ଯଦି କେନ୍ଦ୍ର ସରକାର ସିଜେ ଚନ୍ଦ୍ରଚୂଡ଼ଙ୍କ ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଜଷ୍ଟିସ୍ ଖାନ୍ନା ଭାରତର 51ତମ ପ୍ରଧାନ ବିଚାରପତି ହେବେ। ସିଜେଆଇ ଭାବରେ ଜଷ୍ଟିସ୍ ଖାନ୍ନାଙ୍କର କାର୍ଯ୍ୟକାଳ 2025 13 ମେ ପର୍ଯ୍ୟନ୍ତ ରହିବ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଯିଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ହେବାକୁ ପ୍ରସ୍ତୁତ ଅଛନ୍ତି। ଜଷ୍ଟିସ୍ ଖାନ୍ନା 14 ମଇ 1960ରେ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନ ଡିଗ୍ରୀ ହାସଲ କରିଥିଲେ ଏବଂ 1983ରେ ଦିଲ୍ଲୀର ବାର କାଉନସିଲରେ ଓକିଲ ଭାବରେ ନାଁ ଲେଖାଇଥିଲେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ପରିଚୟ ମଧ୍ୟ ଆମେ ପ୍ରଦାନ କରୁଛୁ ଏବଂ ପରେ ସେ ଦିଲ୍ଲୀ ହାଇକୋର୍ଟ ଏବଂ ଟ୍ରିବ୍ୟୁନାଲରେ ଅଭ୍ୟାସ ମଧ୍ୟ କରିଥିଲେ। ଜଷ୍ଟିସ୍ ଖାନ୍ନା ମଧ୍ୟ ଆୟକର ବିଭାଗର ସିନିୟର ଷ୍ଟାଣ୍ଡିଂ କାଉନସିଲ ଭାବରେ କାର୍ଯ୍ୟ କରିଛନ୍ତି ଏବଂ 2004ରେ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ ପାଇଁ ଷ୍ଟାଣ୍ଡିଂ କାଉନସିଲ ସିଭିଲ ହୋଇଥିଲେ। ସେ ଦିଲ୍ଲୀ ହାଇକୋର୍ଟରେ ଅପରାଧିକ ମାମଲାରେ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ତଥା ଆମିକସ୍ କ୍ୟୁରି ଭାବରେ ହାଜର ହୋଇଥିଲେ। ପରେ 2005ରେ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଏବଂ 2006ରେ ସ୍ଥାୟୀ ବିଚାରପତି ହୋଇଥିଲେ। ଜଷ୍ଟିସ୍ ଖାନ୍ନା ଚେୟାରମ୍ୟାନ୍ ଜଜ୍ ଇନ୍ ଚାର୍ଜ ଦିଲ୍ଲୀ ଜୁଡିସିଆଲ ଏକାଡେମୀ, ଦିଲ୍ଲୀ ଅନ୍ତର୍ଜାତୀୟ ଆର୍ବିଟ୍ରେସନ ସେଣ୍ଟର ଏବଂ ଜିଲ୍ଲା କୋର୍ଟ ମଧ୍ୟସ୍ଥା କେନ୍ଦ୍ର ଭଳି ପଦବୀରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଜାନୁଆରୀ 18, 2019ରେ ସେ କୌଣସି ହାଇକୋର୍ଟର ପ୍ରଧାନ ବିଚାରପତି ହେବା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟର ଜଜ୍ ଭାବରେ ଉନ୍ନୀତ ହୋଇଥିଲେ। ସେ ବର୍ତ୍ତମାନ ଜାତୀୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ତଥା ଭୋପାଳର ଜାତୀୟ ଜୁଡିସିଆଲ ଏକାଡେମୀର ପରିଚାଳନା ପରାମର୍ଶଦାତା ସଦସ୍ୟ ଅଛନ୍ତି। ତେବେ ସେ ଅଂଶଗ୍ରହଣ କରିଥିବା ଏକ ବେଞ୍ଚ ମଧ୍ୟ ବିବାଦୀୟ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟକୁ ସଫା କରିଥିଲା। ସେ ମଧ୍ୟ ସାମ୍ବିଧାନିକ ବେଞ୍ଚର ଏକ ଅଂଶ ଥିଲେ, ଯାହା ସମ୍ବିଧାନର ଧାରା 370 ରଦ୍ଦକୁ ସମର୍ଥନ କରି ନିର୍ବାଚନ ବଣ୍ଡ ଯୋଜନାକୁ ମଧ୍ୟ ଖଣ୍ଡନ କରିଥିଲା। ତେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ପରବର୍ତ୍ତୀ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଜଷ୍ଟିସ୍ ଆଲୋଚନା କରିବା ପାଇଁ ପ୍ରସଙ୍ଗରେ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ଏ ସୂଚନାକୁ କେମିତି ଦେଖୁଛନ୍ତି, କାହିଁକିନା ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବା ପାଇଁ ଯାଉଛନ୍ତି?
ଆଜ୍ଞା, ଆମର କୋର୍ଟସ, ଯୋଉ ଇଣ୍ଡିଆର courts, they are actually passing through a very difficult phase. I mean, the kind of a number of litigations getting mounted, and of course the dimensions of a lot of public interest litigation and other things, which is actually clogging the courts. ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଅନରେବଲ ଜଷ୍ଟିସ ଚନ୍ଦ୍ରଚୂଡ଼, ଯିଏ ଅବିକା କରେଣ୍ଟଲି ଚିଫ ଜଷ୍ଟିସ ଅଛନ୍ତି, ତାଙ୍କ କାର୍ଯ୍ୟକାଳ ତ ଆପଣ ଜାଣିଛନ୍ତି ଯେ 10 ନଭେମ୍ବରରେ ସରିବ ଆଉ 11 ନଭେମ୍ବରରୁ ଜଷ୍ଟିସ ଖାନ୍ନା ଜଏନ୍ କରିବେ as a Chief Justice for a 6 months, because he will retire on 13th of May 2025. Now, I'm sure we all as a lawyers, practitioners and other citizens of the country is looking up to his tenure to make some sizable change to the system of judiciary. And I'm sure, ମୁଁ ଜାଣିଛି ଯେ ସିଏ, ମୁଁ ବି ପ୍ରାକ୍ଟିସ 2002ରୁ ଷ୍ଟାର୍ଟ କରିବା ବେଳେ ସେତେବେଳେ ବି ସିଏ is a very active and very senior and very erudite lawyer ଥିଲେ। And he was elevated as the judge of the Delhi High Court. You have already said that in 2005 onwards he I mean, he is now in the bench and ଏଇ 6 ମାସ ତାଙ୍କର ରହିଲା। ଆଉ 6 ମାସରେ କିନ୍ତୁ ଆମେ ମାନଙ୍କର ଉପରେ ବହୁତ ଆମମାନଙ୍କର ଯୋଉ ଆଶା ଅଛି ଯେ ସିଏ ଗୋଟେ ସାଇଜେବଲ ଚେଞ୍ଜ କରିବେ। ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଟେନ୍ୟୁରଟା ବହୁତ ରିଲେଟିଭଲି ଭଲ ରହିଲା and I'm sure he will carry that legacy. But since the India is going through a difficult pressures and different phase of your mostly the governance issue, I'm sure the new incumbent Chief Justice will really try to iron out those problems and mostly the jurisprudential scale rate.
ଆଜ୍ଞା Shri Das, ଏଇ ଯୋଉ 6 ମାସ କାର୍ଯ୍ୟକାଳ ରହିବ ଜଷ୍ଟିସ ଖାନ୍ନାଙ୍କର, ମାତ୍ର 6 ମନ୍ଥ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆପଣ ଭାବୁଛନ୍ତି?
That is very critical because Chief Justice of India is the actually the topmost judge of India, because he will be the master of roster. So in that sense, Chief Justice of India ଙ୍କର ସବୁଠୁ ବଡ଼ contribution ଥାଏ ଆମ Indian judiciary and in particular Supreme Court. ତେଣୁ 6 ମାସରେ ଯେ କଣ substantial change ଜଣେ କରିପାରିବେ, I think that is a relatively a handicap for a top judge of India, in a vast country like India with a 1.45 billion population. It is a extremely challenging situation for the incumbent, the Honorable Justice Khanna. And definitely it is not a easy task, but that is the very nature, because ଆପଣ ମାନେ ଜାଣନ୍ତି ଯେ ଆମର ସୁପ୍ରିମ କୋର୍ଟରେ 65 year ଯୋଉ ଦିନ ଖତମ ହବ, ତେଣିକି ତାଙ୍କର ଟେନ୍ୟୁର 3 ବର୍ଷ ହେଇଥାଉ, 2 ବର୍ଷ ହେଇଥାଉ, 5 ବର୍ଷ ହେଇଥାଉ, 7 ବର୍ଷ, ସେଟା ଖତମ ହେବାକୁ ପଡିବ। ତେଣୁ because of the limitation on the number of years that a judge can become, continue to become a judge in the Supreme Court. So this limitation is only in that respect, because he is 65 years, he is achieving it on the 13th of May in 2025. So ସେଥିପାଇଁ 6 ମାସ ଅଛି। ଆଉ now in last phase of his 65, 65th year, what kind of a substantial change, it will be a speculative on my part to make any observation on this. But definitely, at least ଆପଣ ମାନେ ଜାଣିଥିବେ, even Justice Uday Umesh Lalitଙ୍କର ବି ତାଙ୍କର only 72 days ଥିଲେ and he made a sizable contribution to the Indian judiciary. Similarly, I definitely hope, knowing that he is a dynamic judge, he will definitely bring about some substantial change. That's entirely expectation of all our legal fraternity.
ନିଶ୍ଚିତ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଏଇ ଯୋଉ 6 ମାସ କାର୍ଯ୍ୟକାଳ ନିହାତି ଭାବରେ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଏବଂ ଅନେକ କିଛି ଦାୟିତ୍ୱ ମଧ୍ୟ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ସମୟ ହୋଇଛି ଉପସ୍ଥାପନାରେ ଗୋଟିଏ ବ୍ରେକ୍ ନେଇଯିବା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ଓଏ, not so lucky ଓଏ। ଓହୋ, ପାର୍ଟି ନାହିଁ, ବୁଦ୍ଧି ଲଗାନ୍ତୁ। ବୁଦ୍ଧିରେ ଖେଳନ୍ତୁ ଜୁପି ଲୁଡୋ। ଆଜି ହିଁ zupee.com ରୁ ଆପ୍ ଡାଉନଲୋଡ୍ କରନ୍ତୁ, ଖେଳନ୍ତୁ ଲୁଡୋ ଏବଂ ଜିତନ୍ତୁ ଲକ୍ଷେ ପର୍ଯ୍ୟନ୍ତ କ୍ୟାଶ।
ଏହି ଗେମ୍ରେ ଅଭ୍ୟାସ ପଡ଼ିବା କିମ୍ବା ଆର୍ଥିକ ବିପଦ ହେଇପାରେ। ଦାୟିତ୍ୱର ସହ ଖେଳନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ବାহ, ପ୍ରଗତି ଗୋଲ୍ଡ ମିଲ୍କ।